ଛାଡ଼ିକିରି କୋଉଠି ବଇଛନ୍ତି ଦେଖିଲେ ସାପଟା ଯାଉଛି ଭାରି, କୁକୁଡ଼ାଟା ବଇଛି। ସେଥିରୁ ସେ ପୋଇତାରା ଡଉଁରିଆ ଯୋଉ ଆମ ଗୋଟେ ବୋହୂ ପିଲା ପିନ୍ଧିଛି, ସେଇଆକୁ ସେଥିରୁ କହିଲା, ଡାକ ପକେଇଲା ତା ନାଁ ଧରିକି। ବୁଢ଼ୀ ତ ଇଆଡ଼େ କ'ଣ ହେଇଗଲା, ଡାକୁ ଡାକୁକା ଆଉ ମୋ କୁକୁଡ଼ାକୁ ମାରିଦେବ ସାପ ମାନେ।
କୁକୁଡ଼ାର କୋଉଠି ବଇଛନ୍ତି ଦେଖିଲେ?
ଝିଅ ଆମର, ଏଇ ଝିଅ ଆସିଥିଲା, ଆଜି ଗଲା।
ଆଜ୍ଞା।
ଯେ ସନ୍ଧ୍ୟାବେଳେ ଝିଅକୁ ନାହିଁ କରିଥିଲା ଯାଆନା ବୋଲି, ତଥାପି ଝିଅ ଇଏ କରିକିରି ମା ଝିଅ କନ୍ଦାକନ୍ଦି ହେଲେ, ତାଙ୍କର ସେ ଗଲେ। ଗଲା ପରେ ଇଏ ସାପଟାକୁ ଦେଖିଦେଇଛି।
କ'ଣ କହିଲୁ?
ସାପଟା ଦେଖିଦେବାରୁ ଭୟ କରିଦେଇଛି।
ଖଣ୍ଡେ ବାଇବେଲ ଖଣ୍ଡେ ନେଇଥାନ୍ତା ସଇଁତିରିଆ ନୂଆ ନୂଆ ଥିଲା ଯେ ସେଇଠୁ ବାଛିକିରି ପିନ୍ଧିଦେଲା ମତେ ସଞ୍ଜ ଝିଅ ଗଲା ବେଳେ
ଭୟଟା କରିଦେଲା ପରେ ସିଏ ତାର ହାର୍ଟ ରୋଗ ଅଛି ତ, ସିଏ ତାକୁ ଶ୍ୱାସ ପେଲିଲା ଭଳିଆ ପେଲିଛି।
ଇଏ ପିନ୍ଧିଥିଲା ରହିଥିଲା ଯେ ପିନ୍ଧି ଦେଲା ତା ନୂଆ।
ଆଉ ପେଲିଲା ପରେ ମୋତେ ଫୋନ୍ଟା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ମନ୍ଦିରଠି ଥିଲି, ଆସିକିରି ଇଏ କରିଛି।
କମ ଦାମିକିଆ ଲୁଗାଟେ,
କଲା ପରେ ପାସ୍ଟା ବସିଛି। ଆଉ ସେ ପାସ୍ଟା ବସିଗଲା ପରେ ସେ ଭଲ ହେଇଯାଇଛି।
କମ ଦାମିକିଆ ଲୁଗାଟେ ନେଇଥାନ୍ତା, ନେଇ ଆସିବା। ଆଉ
ମୁଁ କହିଲି ପାସ୍ ବସିଗଲି, ସେ ଏଥରକ ଦମ୍ ନେଇଯିବ।
ଅଳତାଟେ ଗୋଟେ ସିନ୍ଦୁର,
ତାପରେ ସେ ଦେଖିଲା ବେଳକୁ ଆଉ ନିଶ୍ୱାସ ଫଶ୍ୱାସ ସବୁ ବନ୍ଦ ହେଇଗଲା ଆଉ ସାଙ୍ଗେ ସାଙ୍ଗେ।
ସିନ୍ଦୁର ଟଙ୍କା ଚାରିପଟ।
ଚଳିବ।
ସେ ବଡ ଟେକି ବାହାରି ପଡ଼ିଲା ପରା ନାଇଁ ଭାଇ।
ହୁଁ।
ହଠାତ ରହିଲା।
ଆପଣ ଥିଲେ ସେ ସ୍ପଟ ଉପରେ ଯେତେବେଳେ ମାଉସୀ ପଡ଼ିଲେ?
ଆମେ ଦୌଡ଼ିକିରି ଆସିଲୁ, ଦେଖିଲୁ।
ଦେଖିଲେ? ବୁଢ଼ୀ ଯେତେବେଳେ ପାଟି କଲେ?
ହଁ।
ଆଜ୍ଞା, ତାପରେ?
ତାପରେ ବୁଢ଼ୀ ବାବୁ ହେଇଗଲା, ବୁଢ଼ୀର ସେଇଠି କ'ଣ ହେଇଗଲା, ଟେକା ଟେକି କରିକି ପିଣ୍ଡାକୁ ନେଲୁ ଆଉ।
ମାଉସୀ କ'ଣ ସାପ ଦେଖିଲେ ପଳେଇଲେ ନା ଏ ସାପ ତାଙ୍କୁ କାମୁଡ଼ି ଦେଲା?
ନା, ସେଇଠି ବୁଢ଼ୀ ଚଉରା ମୂଳରେ ବସି ପଇଲା।
ବସି ପଇଲା, ସାପ ପାଖକୁ ଯାଇନାହାନ୍ତି ତ?
ନା।
ସାପ କାମୁଡ଼ିନି ତ?
ନା।
ମାନେ ଭୟରେ ବୁଢ଼ୀର କ'ଣ ହେଇଗଲା?
ଆଜ୍ଞା।
ଆଜ୍ଞା, ତାପରେ ଆପଣ ଆସିଲେ?
ହଁ, ଆମେ ଆସିଲୁ ଦୌଡ଼ିକିରି।
ତାପରେ?
ଦୌଡ଼ିକି ଆସିକି ବୁଢ଼ୀକି ଟେକା ଟେକି କରିକି ନେଲୁ। ବୁଢ଼ୀକି ସେଠି ଛିଞ୍ଚା ଫିଞ୍ଚା ସବୁବେଳେ ଯେତେବେଳେ ଯେମିତି ହୁଏ, ଆମେ ସମସ୍ତେ ଦୌଡ଼ା ଦୌଡ଼ିକି ଆସୁ, ବୁଢ଼ୀକି କରୁ ଆଉ।
ମାନେ ମାଉସୀଙ୍କର ଦେହ ଖରାପ ଆଗରୁ ଥିଲା?
ହଁ।
ଆଜ୍ଞା।
ବୁଢ଼ୀର ହାର୍ଟ ଥିଲା।
ହାର୍ଟ ଥିଲା, ଆଜ୍ଞା।
ବୁଢ଼ୀର କଟକ ଔଷଧ ପତ୍ର ସବୁ କିଛି ଅଛି।
ଆଜ୍ଞା।